ଦେଶର ନୂଆ ସଂସଦ ଭବନର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ ସଂସଦ ଭବନ ଲାଗି ଶିଳାନ୍ୟାସ କାର୍ଯ୍ୟକ୍ରମ ମଧ୍ୟାହ୍ନ 12ଟା 55 ମିନିଟରେ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ମୋଦି ଭୂମି ପୂଜା ଏବଂ ଶିଳାନ୍ୟାସ ଦିନ 1ଟାରେ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସାଢ଼େ 1 ସମୟରେ ସର୍ବଧର୍ମ ପ୍ରାର୍ଥନା କରାଯିବ ଏବଂ 1:45 ମିନିଟରେ ପ୍ରଧାନମନ୍ତ୍ରୀ ସଭାକୁ ସମ୍ବୋଧିତ କରିବା କାର୍ଯ୍ୟକ୍ରମ ରହିଛି। ଲୋକସଭା ଅଧ୍ୟକ୍ଷ ବା ବାଚସ୍ପତି ଓମ୍ ବିର୍ଲା ଏହି ସମୟରେ ଉପସ୍ଥିତ ରହିବେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଭେଙ୍କଟେଶ ଯୋଶୀ, ଗୃହ ନଗର ଉନ୍ନୟନ ମନ୍ତ୍ରୀ ହରଦୀପ ପୁରୀ, ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହେବେ। ଏହା ସହ କାର୍ଯ୍ୟକ୍ରମରେ ଅନେକ କେନ୍ଦ୍ରମନ୍ତ୍ରୀ, ସାଂସଦ, ସଚିବ, ରାଷ୍ଟ୍ରଦୂତ, ହାଇକମିଶନର ମଧ୍ୟ ଉପସ୍ଥିତ ରହିବେ। 5 ଅଗଷ୍ଟ 2019 ଦିନ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ ଏ ନୂତନ ସଂସଦ ଭବନ ନିର୍ମାଣ ନେଇ ପ୍ରସ୍ତାବ ଆଗତ କରିଥିଲେ। ବର୍ତ୍ତମାନର ସଂସଦ ଭବନ ନିକଟ 118 ନମ୍ବର ପ୍ଲଟ୍ରେ ନୂତନ ସଂସଦ ଭବନ ନିର୍ମାଣ କରାଯିବ। ବର୍ତ୍ତମାନ ତଥା ଭବିଷ୍ୟତର ଆବଶ୍ୟକତାକୁ ପୂରଣ କରିବାକୁ ନେଇ ଏ ନୂତନ ସଂସଦ ଭବନର ନିର୍ମାଣ କରାଯିବ। ଅତ୍ୟାଧୁନିକ ବ୍ୟବସ୍ଥା, ପର୍ଯ୍ୟାପ୍ତ ପରିମାଣର ସ୍ଥାନ ଏବଂ ଉନ୍ନତମାନର ସୁବିଧା ରହିବ। ବର୍ତ୍ତମାନର ଲୋକସଭା ଗୃହର ଆକାର ଅନୁସାରେ ଏହି ନୂତନ ସଂସଦର ଲୋକସଭାର ଆକାର ପ୍ରାୟ 3 ଗୁଣା ରହିବ। ରାଜ୍ୟସଭା ଗୃହ ମଧ୍ୟ ବହୁତ ବଡ଼ ରହିବ।